ବିବାଦୀୟ ଜମିରେ ପଶି ଜମି ମାଲିକଙ୍କୁ ଆକ୍ରମଣ, ଥାନାରେ ଦ୍ୱାରସ୍ଥ ପରିବାର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଚାଟିଗୁଡ଼ା ଗାଁରେ ଜମିଜମାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇ ହାତାହାତି ହୋଇ ଡାବୁଗାଁ ଥାନାରେ ମାମଲା ଯାଇ ପହଞ୍ଚିଛି। ସୂଚନା ଅନୁଯାୟୀ, ଡାବୁଗାଁ ବ୍ଲକ ଚାଟିଗୁଡ଼ା ଗାଁର ଆନନ୍ଦ ମଣ୍ଡଳ ନାମରେ ଝରିଗାଁ ତହସିଲ ଚାଟିଗାଁ ମୌଜାରେ ଥିବା ଖାତାର ନମ୍ବର 303/56ରେ 6 ଏକର 27 ସେକେଣ୍ଡ ଜମି ପୂର୍ବରୁ ରହିଥିଲା। ଆନନ୍ଦ ମଣ୍ଡଳ 12 ବର୍ଷ ହେଲା ମୃତ୍ୟୁ ହେବା ପରେ ତାଙ୍କ ସ୍ତ୍ରୀ ଅମିଲା ମଣ୍ଡଳ 4 ବର୍ଷ ହେଲା ନିଜ ନାମରେ ଉକ୍ତ ଜମିକୁ ନିଜ ନାଁରେ ପଟ୍ଟା କରିଥିଲେ। ଅମିଲା ମଣ୍ଡଳର ଦୁଇଟି ପୁଅ ରାମପଦ ମଣ୍ଡଳ ବୟସ 45 ଓ ମଧୁସୂଦନ ମଣ୍ଡଳ ବୟସ 40 ରହିଛନ୍ତି। ତେବେ ଚତୁରତାର ସହିତ ମା ଅମିଲା ମଣ୍ଡଳ ନିଜ ଦୁଇ ପୁଅକୁ ନ ଜଣାଇ ଗାଁର ଜଣେ ସ୍ଥାନୀୟ ଜଣେ ଭୋଲାଢାଲି ନାମକ ବ୍ୟବସାୟୀଙ୍କୁ ନିଜର 6 ଏକର 27 ସେଣ୍ଟରୁ 50 ସେଣ୍ଟ ଜମିକୁ ଗୋଟିଏ ବର୍ଷ ହେଲା ବିକ୍ରି କରିଛନ୍ତି ଏବଂ ବ୍ୟବସାୟୀ ଜଣକ ନାମରେ ଜମିର ପଟ୍ଟା ରେଜିଷ୍ଟ୍ରେସନ ମଧ୍ୟ କରିଦେଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଜଣେ ମା ହୋଇ ଦୁଇଟି ପୁଅକୁ ନ ଜଣାଇ ଅନ୍ୟ ଜଣଙ୍କ ଜମି ବିକ୍ରି କରିଦେଲେ ଓ ତହସିଲଦାର ମଧ୍ୟ ଏ ଜମି ପାଇବାକୁ ଦାବିଦାର ହୋଇଥିଲେ ସୁଦ୍ଧା କେମିତି ଦୁଇଟି ପୁଅ ନ ଜଣାଇ ମାର ଜମି ପଟ୍ଟାକୁ ବ୍ୟବସାୟୀ ଜଣଙ୍କ ନାଁରେ କରିଛନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଦୁଇ ପୁଅ ଏବେ ଆଇନର ଆଶ୍ରୟ ନେବା ସହିତ ନିଜ ଜମିକୁ ଅନୁରୋଧ ମଧ୍ୟ କରିଛନ୍ତି। ତେବେ ସେ ଜମିରେ ଗତକାଲି ବ୍ୟବସାୟୀ ଜଣକ ସେ ଜମିରେ ଜେସିବି ଗାଡ଼ି ସାହାଯ୍ୟରେ ମାଟି ଗଦା କରି ପେଟ୍ରୋଲ ପମ୍ପ ତିଆରି କରୁଥିବା ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ କଥା କଟାକଟି ହୋଇ ଗଣ୍ଡଗୋଳ ଆଡ଼କୁ ଯାଇ ହାତାହାତି ହୋଇଥିଲେ। ଜମି ମାଲିକ ମା ଅମିଳା ମଣ୍ଡଳର ଦୁଇ ପୁଅ ଓ ବୋହୂକୁ ବ୍ୟବସାୟୀ ଜଣକ ପ୍ରବଳ ମାଡ଼ ମାରିଥିବା ସହିତ ଲହୁଲୁହାଣ ରକ୍ତାକ୍ତ କରିଦେଇଛି ମିଳିଛି। ମାଡ଼ ଖାଇଥିବା ଦୁଇ ଭାଇ ଡାବୁଗାଁ ଥାନାରେ ଏତଲା ଦେଇଛନ୍ତି, କିନ୍ତୁ ଡାବୁଗାଁ ଥାନା ଏତଲା ପାଇବା ପରେ ଘଟଣାସ୍ଥଳକୁ ନ ଯାଇ ତଦନ୍ତ ନ କରି ଚୁପ୍ ହୋଇ ରହିଯାଇଛି। ଉଭୟ ପକ୍ଷ ମଧ୍ୟରେ କେତେବେଳେ ଗଣ୍ଡଗୋଳ ହୋଇ କାହାରି ଜୀବନ ଚାଲିଯିବ, ସେ କଥା ଭଗବାନ ହିଁ ଜାଣନ୍ତି।
ହେଲା ଆମର ଭାସ୍କର ବାଘ। ମୁଁ ମ୍ୟାକ୍ସିମମ୍ ଗୋଟେ 30 ବର୍ଷ ହେଲା ଏ ଗାଁରେ ବସବାସ କରୁଛି। ଆଉ ତାପରେ ଯେଉଁ ଜିନିଷ ଏବେ ଯେଉଁ ଜମି ପାଇଁ କିଛି ଗଣ୍ଡଗୋଳ ଚାଲିଛି, ତ ବର୍ତ୍ତମାନ ଏଇଟା ଆମେ ଯାହା ଆମେ ଯେତିକି ଦିନ ବସବାସ କରୁଛୁ, ଆମେ ଜାଣିଛୁ ଏଇଟା ରାମପଦ ମଣ୍ଡଳର ଜମି। କିନ୍ତୁ ଆଉ ଗୋଟେ ଅଛନ୍ତି ଭୋଲା ଢାଲି ବୋଲି, ତାଙ୍କ ପାଖରେ କିଣା ବିକା ହେଇଥିଲା। ପୁଣି ଆମେ ଶୁଣିବାକୁ ପାଇଲୁ କିଣା ବିକା ହେଇଥିଲା ପୁଣି। କିନ୍ତୁ ଇଏ ମା ପୁଅଙ୍କର, ମାନେ ରାମପଦ ମଣ୍ଡଳ ଆଉ ତା ମାଙ୍କର କିଛି କାରଣବଶତଃ ତାଙ୍କର ବିବାଦ ସୃଷ୍ଟି ହେଇଛି, ଯାହାଫଳରେ କି ତା ମା ବିକିଛନ୍ତି ଆଉ ପୁଅମାନେ ବିବାଦ କରୁଛନ୍ତି। ଆଉ ଯେତେବେଳେ ଭୋଲା ଢାଲି ଏଇ ଜିନିଷକୁ କିଣିଛି, କିଣିଲା ପରେ ସେ ଆସିକି ଏଠି ମାଟି ପକାଇବା ପାଇଁ ଚେଷ୍ଟା କଲା। ସେତେବେଳେ ଦି ଭାଇ ଆସିକି ଏଟାକୁ ପ୍ରତିବାଦ କରିଥିଲେ ଯେ ଏ ଜାଗାଟା ଆମେ ଦେବୁନି ଆଉ ଏଠି ଆମେ ବିକିବାକୁ ଚାହୁଁନି ବୋଲି କହିଥିଲେ। ତାପରେ ଯାଇକି ସେତିକିବେଳେ ରାମପଦ ଉପରେ ତାଙ୍କର ଲୋକ, ଭୋଲାଢାଲିର କିଛି ଲୋକ ଆଘାତ କରିଥିଲେ ଆଉ ଭୟଙ୍କର ମାଡ଼ ହେଇଥିଲା। ରାମପଦ ମଣ୍ଡଳର ସ୍ତ୍ରୀ ମଧ୍ୟ ମାଡ଼ ହେଇଛି। ଆଉ ତାପରେ ଆଙ୍କେମାନେ ପୋଲିସରେ ଆଶ୍ରୟ କରିବା ପାଇଁ ଯାଇଥିଲେ, କିନ୍ତୁ ପୋଲିସଟା କିଛି ଆକ୍ସନ୍ ନେଲାନି। ତାପରେ ଯାଇକି ଆମେ ଶୁଣିବାକୁ ପାଇଲୁ ଯେ ଏ ପ୍ରକାର କିଛି ଭୁଲଭାଲ ହେଉଛି ବୋଲି। ତାପରେ ଆମ ଗାଁ ଗ୍ରାମବାସୀ ଆସିକି କିଛି ଆମେ ସାହାରା ଦେଇଛୁ ଯେ ପୋଲିସ ଯଦି ଆସିନାହାନ୍ତି ତ ପିଲାଟା ଜଣେ ଆଉ ତାଙ୍କ ସପକ୍ଷରେ କିଏ ନାହାନ୍ତି, ତ କାଲେ ପିଲାକୁ ମାରିଦେବ କି କ'ଣ, ରାମପଦ କ'ଣ ମାରିଦେବେ କି କ'ଣ ଭାବିକି ଆମେ ଗାଁବାସୀ କିଛି କଥା ହେଇକିରି ଯେମିତିକି ପିଲାକୁ କିଛି ନ ହବ ବୋଲି ତା ସପୋର୍ଟରେ ଆମେ ଆସିଛୁ।
ଆଜ୍ଞା, ପହରଦିନ ଆମର ଗୋଟେ ଜମି ବିକା କିଣା ହେଇଛି, ଆମେ କେହି ଜାଣିନୁ। ପରିବାର ସହ ଆମର ମାଆଙ୍କୁ ନେଇକି ଗୋଟେ ଚିତ୍ତରଞ୍ଜନ ଢାଲି ବୋଲି ଜଣେ ଅଛନ୍ତି, ତାଙ୍କେ ପଇସା ପତ୍ର ଖର୍ଚ୍ଚ କରି ଆମ ମାଆଙ୍କୁ, 60 ବର୍ଷର ବୁଢ଼ୀ, ତାଙ୍କର ବୟସ ହେଲାଣି 60 ବର୍ଷ, ମାନସିକ ସନ୍ତୁଳନ ତାଙ୍କର ଠିକ୍ ନାହିଁ, ତାଙ୍କୁ ଫୁସାଫୁସି କରିକିରି 50 ସେଣ୍ଟ ଜମି ସେ ନିଜ ନାଁରେ ପଟା ବାହାର କରିଛନ୍ତି। ଆମେ ଦୁଇ ଭାଇ, ଦୁଇ ବୋହୂ, ପିଲା ଛୁଆ ଆମର ପାଞ୍ଚ ଜଣ ଅଛନ୍ତି, ଆମେ କେହି ବି ଜାଣିନୁ। ଆର୍ଆଇ ଅଫିସରୁ ବି ଆମକୁ ନୋଟିସ୍ ଆସିନି ଯେ ଆମେ ଜାଣିବୁ ବିକା କିଣା ହେଇଛି ବୋଲିକି। ଜାଣିଲା ପରେ ଆମେ ରେଜିଷ୍ଟ୍ରେସନ୍ ଯେଉଁଦିନ କଲେ, ତାର 2 ଦିନ ପରେ ଆମେ ଜାଣିପାରିଲୁ ଯେ ଆମର 50 ସେଣ୍ଟ ଜମି ବିକ୍ରି ହେଇଯାଇଛି। ତାପରେ ଆମେ ରେଜିଷ୍ଟ୍ରେସନ୍ ଅଫିସରେ ଯାଇକି ସବୁ ଡକୁମେଣ୍ଟ ମାଗି ତହସିଲଦାର, କଲେକ୍ଟର ଆଉ ଆର୍ଆଇ ଅଫିସ ସମସ୍ତଙ୍କୁ ଗୋଟେ ଗୋଟେ କପି ଦେଲୁ। ଦେଲା ପରେ ତାଙ୍କେ କହିଲେ, ଠିକ୍ ଅଛି, ଆମେ ଏଇଟା ବନ୍ଦ କରିବା ପାଇଁ ଚେଷ୍ଟା କରିବୁ ବି କହିଲେ। ତାପରେ ଆମେ ସେଠୁ ପଳେଇ ଆସିଲୁ। ତାପରେ ତହସିଲଦାର ବି ସେ କଥା ମାନିଲେନି ଆଉ କଲେକ୍ଟର ବି ମାନିଲେନି। ତାଙ୍କ ତହସିଲଦାର ତା ନାଁରେ ପଟା ବି ଇସ୍ୟୁ କରିଦେଇଛି। ତାପରେ ପଟା ଆସିଲା ପରେ ବି ଆମେ ଯାଇକରି କହିଲୁ ଯେମିତି ଡିମାର୍କେସନ୍ ହେବ ନାହିଁ, ମ୍ୟୁଟେସନ୍ କରା ନଯାଉ ବୋଲିକି ମନା କଲାରୁ ତହସିଲଦାର ମ୍ୟୁଟେସନ୍ କରିଦେଲେ। ଆଉ କହିଲେ, ଆମେ ଯେତେବେଳେ ତହସିଲଦାର ପାଖରେ ଯାଇଥିଲୁ ପରିବାର ସହ, ତାଙ୍କେ କହିଲେ ଠିକ୍ ଅଛି, ସେ ତ।